ବରା ପାଇଁ ରଖିଛନ୍ତି।
ଖୁଡ଼ି ଇଆଡ଼େ ଚାହଁ।
ସେ ମୋର ଫଟୋ ଉଠଉଛି ଆଉ ଖୁଡ଼ିର ଉଠେଇ ଦେ ଏକାଥରକେ।
ହଁ, ସମସ୍ତଙ୍କର କରିବ। ଦି ଜଣେ ଖୁଡ଼ି ଇଏ ପିଠା ଘଡ଼ୁଛନ୍ତି।
ଆଉ
ଆଉ ଇଏ ଖୁଡ଼ି ଛାଣୁଛନ୍ତି।
ନହେଲେ ଅଧ କିଲୋ ଜନ୍ତି ଦବା, ଆଉ ଅଧ କିଲୋ ହଉଛି ମୁଁ ଯୋଉ ଆଣିଛି।
ଏହିପରି ଯେ ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରାୟ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋର ହୋଇବ କାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଚଣ୍ଡାଳୁଣୀ ଅପବାଦେ ପ୍ରଭୁ ଦେଲେ ଘଉଡ଼ାଇ ପାରିବ।
ଖୁଡ଼ି ଇଆଡ଼େ ଚାହଁ।
ସେ ମୋର ଫଟୋ ଉଠଉଛି। ଆଉ ଖୁଡ଼ିର ଉଠେଇ ଦେ ଏକାଥରକେ।
ହଁ, ସମସ୍ତଙ୍କର କରିବ। ଇଏ ଜଣେ ଖୁଡ଼ି, ଇଏ ପିଠା ଘଡ଼ୁଛନ୍ତି। ଆଉ ଇଏ ଖୁଡ଼ି ଛାଣୁଛନ୍ତି।
ନହେଲେ ଅଧ କିଲୋ ଜନ୍ତି ଦବା, ଆଉ ଅଧ କିଲୋ ହଉଛି ମୁଁ ଯୋଉ ଆଣିଛି।
ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ। ତିନି କୋଣ ପ୍ରମାଣେ ଉଆସ ତୋଳାଇଲେ। ସୁବର୍ଣ୍ଣର କାନ୍ଥମାନ ସବୁ ଘରେ କଲେ। ହୀରା ନୀଳା ମାଣିକ୍ୟ ଦି ତହିଁ ଖଞ୍ଜାଇଲେ। ଗଣ୍ଠି ସ୍ଥଳେ ଅନେକ ମୁକୁତା ଲଗାଇଲେ। ପ୍ରବାଳର ସ୍ତମ୍ଭମାନ ତହିଁରେ ରଚିଲେ। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ। ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ। ଅଷ୍ଟବେତାଳକୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ। ପ୍ରଥମେ ରୋଷେଇଆ ଶାଳେ ଯାଇଣ ପଶିବ। ଟିକେ ହୁଳହୁଳି ପକଉନ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ। 13 କୋଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରତି ତିକ୍ତ କାଞ୍ଜିରାଇ। ଆମ୍ବିଳ ଖାଇବ ଖଣ୍ଡା ସାକର ମିଶାଇ। ଅମୃତ ମଣୋହି ମାନ ଭୋଜନ କରିବ। ହାଣ୍ଡିମାନ ନେଇ ଏକାଠାବେ କଚାଡ଼ିବ। ତହିଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ। 52 କୋଟି ଭଣ୍ଡାର ବହିଣ ଆଣିବ। କାଣି କଉଡ଼ି କଡ଼ା କର ଦ୍ରବ୍ୟ ନ ରଖିବ। ସବୁ ବୋହି ଆଣି ମୋର ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ। କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ। ଆମ୍ଭକୁ ଦେଖିଣ କାଳେ ପରଭାବ ଦେବେ। ଶୁଣି କମଳିନୀ ନିଦ୍ରାବତୀ କି ରାଇଲେ। ବହନ ମୋ ବୋଲ କର ବୋଲିଣ ବୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିବୁ। କାଲି ବେଳ ଦୁଇ ଘଡ଼ି ଯାଏ ନ ଛାଡ଼ିବୁ। ଆଜ୍ଞା ପାଇଁ ନିଦ୍ରାବତୀ ଶୀଘ୍ର ଚଳିଗଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳ ପ୍ରବେଶ ହୋଇଲେ। ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକାଠାବେ କଚାଡ଼ିଲେ। ଭଣ୍ଡାର ଘରର ଅଷ୍ଟ ବେତାଳ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ। 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ ଯାକ ବେତାଳ ଯେ ତହିଁ। କୁଲାରୁ ଛାଞ୍ଚୁଣି ଯାକ ସବୁ ନେଲେ ବୋହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ତୁମ୍ଭେ ଆଜି ପୁତ୍ରପଣ କରିଣ ବୋଇଲେ। ବନ୍ଦ କରିଦେବ।